जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ତ ଆଜି ବିଶ୍ୱ ବିଭୁ ବିଶ୍ୱ ପିତା ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିଛନ୍ତି ଏଇ ଯେଉଁ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ। ଆମେ ପୂର୍ବରୁ ଫିଜିକାଲ ସତ୍ସଙ୍ଗ ମାଧ୍ୟମରେ ସମସ୍ତେ ଏକଜୁଟ ହେଉଥିଲେ, କିନ୍ତୁ ଆଜି ଏହି ସୁଯୋଗ ଆମକୁ ମିଳିଛି। କରୋନାର ପ୍ରାଦୁର୍ଭାବରେ ଆମେ ଘରେ ବସି ଆନନ୍ଦ କରୁଛନ୍ତି। ଘରେ ବସି ଏଇ ଯେଉଁ ଖୁସି ଆନନ୍ଦ, ଖୁସି ତ ଅଛି, କିନ୍ତୁ ଆନନ୍ଦରେ ଆମେ ଯୋଉ କାଳାତିପାତ କରୁଛେ ପ୍ରତ୍ୟେକ ଦିନ, ଏଇଟା happiness is the great immunity. ହ୍ୟାପିନେସଟା ହିଁ, ଆନନ୍ଦଟା ହିଁ ସବୁଠୁ ବଡ଼ ଇମ୍ୟୁନିଟି। ତେଣୁ ଏଇଟା ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ, ଦୟା, ପୂଜ୍ୟପାଦ ବାବା ତାଙ୍କର ଏଇ ଯୋଉ ପ୍ରେରଣା ମାଧ୍ୟମରେ ଆମେ ସମସ୍ତେ ବହୁତ ସାରା ବିଶ୍ୱ ଆଜି ଗୋଟିଏ ସୂତ୍ରରେ ବାନ୍ଧିଛନ୍ତି। କାହିଁ ବାରିପଦା, କାହିଁ ରରୁଆଁ, କାହିଁ ଭୁବନେଶ୍ୱର, ବାଲେଶ୍ୱର, ସାରା ବିଶ୍ୱ ଆଜି ଗୋଟିଏ ସୂତ୍ରରେ ବନ୍ଧା ହେଇଛି। ସେଇ ଗୋଟିଏ ରଜୁରେ ପରମପିତା ବିଶ୍ୱ ବିଭୁ ଆମକୁ ବାନ୍ଧିଛନ୍ତି। ଏ ସତ୍ସଙ୍ଗକୁ ଆଜି ଆହୁରି ଦୁର୍ବାର ଗତିରେ ଗଣ ଆନ୍ଦୋଳନରେ ପରିଣତ କରିଛନ୍ତି। ଏଇ ଯେଉଁ ପ୍ରାର୍ଥନା ଆରମ୍ଭ ହଉଛି, ସୁନ୍ଦର ଭାବରେ ଭାଇ କରୁଥିଲେ, ସେ ପ୍ରାର୍ଥନାର କଥା ଗୋଟେ ଦୁଇଟା ତୋଳି ଧରିବି। Prayer is the best weapon to win our unseen battle. ଏଇ ଯେଉଁ ଅଦୃଷ୍ଟ ଯେଉଁ ଅଛି, ଏଇ ଯେଉଁ କୁଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପ୍ରେୟାର ହିଁ ସବୁଠାରୁ ବଡ଼ ଅସ୍ତ୍ର। ତେଣୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସକାଳେ ପ୍ରେୟାର କରିବାର ଅଛି, ଯୋଉଟା ଠାକୁର କହିଛନ୍ତି ସୁନ୍ଦର ଭାବରେ। ଏବଂ ସତ୍ୟାନୁସରଣର ବାଣୀ, ଯୋଉଟାକି ଉପାଦେୟ ଜିନିଷ ଠାକୁର କହିଛନ୍ତି, ଏଇ ଯୋଉ ଶ୍ରୀ ଶ୍ରୀ ବଡ଼ଦା କହୁଥିଲେ ସତ୍ୟାନୁସରଣର କଥା, ଯେ ସତ୍ୟ କୌଣସି ଅବଷ୍ଟ୍ରାକ୍ଟ ବସ୍ତୁ ଭାବିଲେ ହେବ ନାହିଁ, ବା ଅବଷ୍ଟ୍ରାକ୍ଟ କହିଲେ ନିରାକାର ବସ୍ତୁ ନୁହେଁ। ସତ୍ୟ ହେଲା ସାକାର। କୌଣସି ମଣିଷଟି ବା ସେଇ ସତ୍ୟଟା ଯାହା ଭିତରେ ମୂର୍ତ୍ତିମନ୍ତ, ତାହାଙ୍କୁ ଆମକୁ ଫଲୋ କଲେ ସେଇଟା ହିଁ ସତ୍ୟାନୁସରଣ। ଶ୍ରୀ ଶ୍ରୀ ବଡ଼ଦା ଜୀବନ୍ତ ସତ୍ୟାନୁସରଣ। ଏଠାରେ ସତ୍ୟ କହିଲେ ସତ୍ୟର ମୂର୍ତ୍ତ ପ୍ରତୀକ ବା ଇଷ୍ଟ ବୁଝିବାକୁ ହବ। ତାଙ୍କର ନିତ୍ୟ ନିର୍ଦ୍ଦେଶ ଅନୁସରଣ କରି ଚାଲିବାକୁ ଆମକୁ ହେବ। ତାଙ୍କୁ ଅନୁସରଣ କରିଲେ ଆମର କଲ୍ୟାଣ ମଙ୍ଗଳ ନିହିତ। ତାଙ୍କର ମୂର୍ତ୍ତ ପ୍ରତୀକ ଯିଏ ଶ୍ରୀ ଶ୍ରୀ ଠାକୁର ଥିଲାବେଳେ ବଡ଼ଦାଙ୍କୁ ଜୀବନ୍ତ ସତ୍ୟାନୁସରଣ କହୁଥିଲେ ଏବଂ ସିଏ ଗୋଟେ ଦେଖେଇଦେଲେ ଲିଭିଂ ଆଇଡିଆଲ। ଏବଂ ଆମର ଥିଓରି ତ ସତ୍ୟାନୁସରଣ ଅଛି, ତା ସାମ୍ନାରେ ପାରାଲାଲ ଭାବରେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଆମଟି ଦେଇଦେଲେ ଲିଭିଂ ଜୀବନ୍ତ ସତ୍ୟାନୁସରଣ ଭାବରେ। କିନ୍ତୁ ସେଇଟା ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ଯେ ମୂର୍ତ୍ତ ପ୍ରତୀକ ଯିଏ ଇଷ୍ଟଙ୍କର, ଯିଏ ବର୍ତ୍ତମାନ ମୂର୍ତ୍ତ ପ୍ରତୀକ, କିଏ ବର୍ତ୍ତମାନ ମୂର୍ତ୍ତ ପ୍ରତୀକ ଆଚାର୍ଯ୍ୟ ଦେବ, ସେ ହିଁ ଜୀବନ୍ତ ସତ୍ୟାନୁସରଣ। ତାଙ୍କୁ ଫଲୋ କରିବା ହିଁ ଏଇଟା ହେଲା ସତ୍ୟାନୁସରଣ, ସତ୍ୟକୁ ଅନୁସରଣ। ସତ୍ୟ କୌଣସି ଅବଷ୍ଟ୍ରାକ୍ଟ ବସ୍ତୁ ନୁହେଁ। ସତ୍ୟ ଶବ୍ଦ ପ୍ରତ୍ୟୟ ସହିତ ଶ୍ରୀ ଶ୍ରୀ ବଡ଼ଦା ଏଟା ସୁନ୍ଦର ଭାବରେ କହିଦେଇଛନ୍ତି ଯେ ଉତ୍ତମ, ଚିରସ୍ଥାୟୀ, ବିଦ୍ୟମାନ ଇତ୍ୟାଦି ସତ୍ୟର ମିନିଂ। ସତ୍ୟର ଆହୁରି ଅର୍ଥ ବି କରାଯାଏ ଯଥାର୍ଥ, ଅମିଥ୍ୟା। ସେଠି ଶ୍ରୀ ଶ୍ରୀ ବଡ଼ଦାଙ୍କୁ ସତୀଶ ଦା ପଚାରିଲେ ଯେ ଅସ୍ଥିବିଧିର ବିଧି ଅନୁସରଣ ହିଁ ତ ସତ୍ୟାନୁସରଣ। ଶ୍ରୀ ଶ୍ରୀ ପିତୁଦେବ କହିଲେ ତାହେଲେ ତ କେତେ ଗୁଡ଼ିଏ ବିଧି ମାନି ଚଳିଲେ ହିଁ ହୁଏ। କେହି କୁହେ ଅସ୍ତିତ୍ୱ ରଖିବା ପାଇଁ ମାଛ ଖାଅ, କିଏ କୁହେ ଖାଅ ନାହିଁ। ସତ ଆସିଛି ଅସ୍ ଧାତୁରୁ। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ଯାହାକୁ ଅନୁସରଣ କରି ଚାଲିଲେ ଅସ୍ତିତ୍ୱ ସର୍ବତ ଭାବରେ ରକ୍ଷା ହୁଏ, ତାହା ହିଁ ସତ୍ୟ। ଅନୁସୃ ଅନଟ ଅନୁସରଣ, ଯାହା କରିଲେ ବଞ୍ଚି ରହିବା ଏବଂ ବଢି ଉଠିବା ହୋଇ ଉଠେ, ସମ୍ଭବ ହୋଇ ଉଠେ, ଯାହାର ଅନୁସରଣରେ ସତ୍ୟ ଠାରେ ପହଞ୍ଚି ହୁଏ, ସେଇଟା ହିଁ ସତ୍ୟ ନୁହେଁ। ଯାହାକୁ ଅନୁସରଣ କରିଲେ ଆମେ ସତ୍ୟ ଠାରେ, ସତ୍ୟ ହେଲେ ସେଇ ଶ୍ରୀ ଶ୍ରୀ ଠାକୁର। ତ ସେଇଠି ପଣ୍ଡିତ ଦା କହିଲେ ଆମ୍ବର ଗନ୍ଧ ଆମ୍ବ ଠାରୁ ଆସୁଛି, ପୁଣି ଗନ୍ଧ ଧରି ଆମ୍ବ ଠାରେ ପହଞ୍ଚି ହୁଏ। ଆମ୍ବର ଗନ୍ଧ ଆମ୍ବ ଠାରୁ ଆସୁଛି ଏବଂ ପୁଣି ଗନ୍ଧକୁ ଧରି ମଧ୍ୟ ଆମ୍ବ ଠାରେ ପହଞ୍ଚି ହୁଏ। ଯୋଉ ଆଡେ ଗନ୍ଧ ଆସୁଛି ସେ ଆଡକୁ ଯଦି ଆମେ ଯିବା, ଆମ୍ବ ପାଖକୁ ପହଞ୍ଚିବା। ଏବଂ ଗନ୍ଧଟା କେଉଁଠୁ ଆସେ? ଆମ୍ବ ଠାରୁ ହିଁ ଆସେ। ତେଣୁ ପୁରୁଷୋତ୍ତମ ହେଲେ ଚିରସତ, ତାଙ୍କୁ ଅନୁସରଣ କରିବା ଏବଂ ତାଙ୍କ ଅବର୍ତ୍ତମାନରେ ଆଚାର୍ଯ୍ୟ ଦେବଙ୍କୁ ଅନୁସରଣ କରିବା ହିଁ ବାସ୍ତବ ସତ୍ୟାନୁସରଣ। ଶ୍ରୀ ଶ୍ରୀ ଠାକୁର ଆଜି ଯୋଉ ଆସିଲେ, ଯୋଉ ତାଙ୍କର ଉଦ୍ଦେଶ୍ୟ, ପରମ ପିତାଙ୍କର ଉଦ୍ଦେଶ୍ୟ ସେ ନିଜେ ହିଁ କହିଛନ୍ତି, ମା ଯେପରି ନବଜାତ ଶିଶୁକୁ ଦୁଗ୍ଧପାନ କରିବା ପାଇଁ ସବୁବେଳେ ବ୍ୟସ୍ତ ରୁହେ, ସେଇଭଳି ଶ୍ରୀ ଶ୍ରୀ ଠାକୁର ପୁରୁଷୋତ୍ତମ ଯେତେବେଳେ ଆସୁଛନ୍ତି ସେତେବେଳେ ଏଇ ଯୋଉ ସମାଜର କଲ୍ୟାଣ ପାଇଁ ସବୁବେଳେ ହିଁ ସିଏ ଉବୁଟୁବୁ ହୁଅନ୍ତି। କେତେବେଳେ ସମାଜର କଲ୍ୟାଣ କୋଉ ବାଟ ଦେଇ କରାଯାଇପାରେ। ପୁରୁଷୋତ୍ତମଙ୍କର ଯୋଉ ଉଦ୍ଦେଶ୍ୟ ଅଛି ତା ଜାଣିଲେ ଆମେ ସମସ୍ତେ, ଆମେ ତ ନିହାତି ଜାଣିଛେ ଯେ ବର୍ତ୍ତମାନ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଏବେ ଅବ୍ୟବହିତ ପୁରୁଷୋତ୍ତମ। ତାଙ୍କର ସର୍ବସୁଲଭ ଭାଷାରେ ସିଏ ସମସ୍ତଙ୍କୁ ଜଣେଇ ଦେଇଛନ୍ତି, ଏ ସବୁ କଥା ପ୍ରକଟ କରିଦେଇଛନ୍ତି। ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଏ ସେ କହୁଛନ୍ତି ଯେ ଆପଣଙ୍କର ଉଦ୍ଦେଶ୍ୟ, ପ୍ରତ୍ୟେକ ମଣିଷ ଯେତେବେଳେ ସେଇ ମଣିଷ ଯେତେବେଳେ ତାଙ୍କୁ ପଚାରେ ଯେ ଆପଣଙ୍କର ଉଦ୍ଦେଶ୍ୟ କଣ, ଏବଂ ଆପଣଙ୍କର ଅଭିଳାଷା କଣ? ସେ ଠାକୁର କହୁଛନ୍ତି, ସେ ନିଜେ କହୁଛନ୍ତି, ସେ ମୁଁ ଚାହେଁ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବ୍ୟକ୍ତି ପରିବେଶର ସହିତ ସୁଖୀ ରହୁ, ସୁସ୍ଥ ରହୁ ଏବଂ ବୃଦ୍ଧିର ପଥରେ ପରିଚାଳିତ ହଉ। ଏତିକି ନୁହନ୍ତି, ଠାକୁର ଆହୁରି ମଧ୍ୟ କହିଲେ ଯେ ଖାଲି ଏତିକି ନୁହେଁ, ଯେଉଁ ଆଗାମୀ ବଂଶଧର, ଆଗାମୀ ଏଇ ଯୋଉ ପ୍ରଜନ୍ମ, ସେମାନେ ମଧ୍ୟ ଆହୁରି ସୁଖୀ ହୁଅନ୍ତୁ, ସ୍ୱସ୍ଥର ପଥରେ, ଉନ୍ନତିର ପଥରେ ପରିଚାଳିତ ହୁଅନ୍ତୁ। ଏଇଟା ହେଲା ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଇଚ୍ଛା। ସେତେବେଳେ କାକଭୂଷଣ୍ଡି ଗରୁଡ଼କୁ କହୁଛନ୍ତି ଯେ ତାଙ୍କର ଉଦ୍ଦେଶ୍ୟ କଣ? ସେ କହିଲେ, ଏସ ସ୍ୱଭାବ କହି ସୁନା ନା ଦେଖା କହି ଖଗେଶ ରଘୁପତି ସମ ଲେଖୁ। ତାଙ୍କର କଥା ବିଷୟରେ ଲେଖିବି ନା କଣ କହିବି ଜାଣିବି, ଏଟା କିଛି ଜାଣିପାରୁନି ମୁଁ। କାକଭୂଷଣ୍ଡି ଗରୁଡ଼ କହୁଛନ୍ତି ଯେ ଏଇଭଳିଆ ଏଇ ସ୍ୱଭାବ କାହିଁ ଶୁଣିଛି ନା ଜାଣିଛି। ତେଣୁ ପରମ ପିତାଙ୍କର ସ୍ୱଭାବ, ତାଙ୍କର ସ୍ୱଭାବ ଚରିତ୍ର ଆମେ ସମସ୍ତେ ଜାଣିନ୍ତେ, ଈଶ୍ୱରଙ୍କର ସ୍ୱଭାବ ଚରିତ୍ର ଯାହା। ସେ ଠାକୁର ଆଜି ଆସିଛନ୍ତି ପ୍ରତ୍ୟେକଟି ମଣିଷକୁ ସୁନ୍ଦର ଭାବରେ ରୂପାୟିତ କରିବା ପାଇଁ। ସେଇ କଥା ଯେ ଆଚାର୍ଯ୍ୟ ଦେବ କୁହନ୍ତି, ଗୋଟିଏ ମନୁଷ୍ୟ ମଧ୍ୟ ଯଦି ଠାକୁରଙ୍କର ପ୍ରତି ବିଶ୍ୱାସ, ଅଗାଢ଼ ବିଶ୍ୱାସ ତାଙ୍କ ପ୍ରତି ହୁଏ, ଅସମ୍ଭବକୁ ସମ୍ଭବ କରିପାରେ। ଏବେ ତ ସାରା ଦେଶରେ କର୍ମଯଜ୍ଞ ଚାଲୁଛି, ସର୍ବତ୍ର ଲୋକ ସଂଗ୍ରହ ହେଉଛି, ଏତେ କମ ସମୟରେ ଏତେ ଲୋକ ସଂଗ୍ରହ ହେଉଛି, ବିଶାଳ ନିର୍ମାଣ କାର୍ଯ୍ୟ, ଏହା ତ ଅସମ୍ଭବକୁ ସମ୍ଭବ କରାଯାଉଛି। ଠାକୁର ତ ଆମର ପ୍ରିୟ ପରମ ଅଟନ୍ତି, ଆମର ସବୁ କିଛି, ଆମର ଯାହା କିଛି ଠାକୁରଙ୍କର ପ୍ରତିଷ୍ଠା କରିବା ପାଇଁ, ତାଙ୍କୁ ଉପଭୋଗ କରିବା ପାଇଁ ଏଇ ଭାବ ଅନୁଯାୟୀ ଚାଲିଲେ ଆମେ ଅସମ୍ଭବକୁ ସମ୍ଭବ କରିପାରିବା। ସମସ୍ତେ ମିଶିକରି ଆମେ ସମସ୍ତେ କରିବା। ଆପଣଙ୍କର ଆମ ସମସ୍ତଙ୍କର ଅଶେଷ ଶକ୍ତି ଠାକୁର ଦେଇଛନ୍ତି, ସେଇଟା ଖାଲି ଜାଗୃତ କରିବା କଥା। ତୃପ୍ତି ଐଶ୍ୱର୍ଯ୍ୟ ସହିତ ସାଥିରେ ତାଙ୍କର ପ୍ରତିଷ୍ଠା ଚାଲନ୍ତୁ କରିବା, ସଚେଷ୍ଟ ରହିବା ସବୁବେଳେ, ଯାହାଦ୍ୱାରା କୌଣସି ବ୍ୟକ୍ତି ହିଁ ଯେପରି ଆର୍ତ ପୀଡ଼ିତ ନ ହୁଏ। ତାଙ୍କ ଚରଣରେ ଏଇ ଆଶ୍ରୟ ପାଇବା ପାଇଁ ପ୍ରତ୍ୟେକ ଦିନ ଆମେ ଯୋଉ ନିଷ୍କାମ ପ୍ରାର୍ଥନା କରିବା ଯେ ପ୍ରତ୍ୟେକ ଏଇ ବିଶ୍ୱର ମଙ୍ଗଳ ହଉ, ଏଇଟା ସମସ୍ତେ ହିଁ ଆମେ ନିଷ୍କାମ ପ୍ରାର୍ଥନା ମାଧ୍ୟମରେ କରୁଛେ। ସେ ଶ୍ରୀ ପିତୃଦେବ କହନ୍ତି, ଯେତେବେଳେ ପର୍ଯ୍ୟନ୍ତ ଶ୍ୱାସ ଅଛି, ଯେତେବେଳେ ପର୍ଯ୍ୟନ୍ତ ମନରେ, ସେତେବେଳେ ପର୍ଯ୍ୟନ୍ତ ମନରେ ନାମ କରିବାକୁ ହୁଏ। ଯେତେବେଳେ ପର୍ଯ୍ୟନ୍ତ ବାକ୍ ଶକ୍ତି ଅଛି, ସେତେ ପର୍ଯ୍ୟନ୍ତ ତାଙ୍କ କଥା କହିବାକୁ ହୁଏ, ଏବଂ ଯେତେବେଳେ ପର୍ଯ୍ୟନ୍ତ ମନ ଅଛି, ସେତେବେଳେ ଯାଇ ତାଙ୍କୁ ସ୍ମରଣ ମନରେ ରଖିବାକୁ ହୁଏ। ସିନସିୟରଲି ଯଦି ଏଇ ସବୁ କରାଯାଏ, ହାତେ ହାତେ ଫଳ ପାଇ ହୁଏ। ଅଭ୍ୟାସ କରିନେବାକୁ ପଡେ। ଚାଲିଲା ବୁଲିଲା ଭିତରେ ଯେପରି ତାଙ୍କର ନାମ ସ୍ମରଣ ରୁହେ, ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସ ସହିତ ନାମ କରିବାକୁ ହୁଏ। ଏଇ ଯୋଉ ନିତ୍ୟ ସ୍ନାନ, ନିତ୍ୟ ଧ୍ୟାନ, ଏଇ ଯୋଉ ନିତ୍ୟ ଯୋଉ ଏକ୍ସରସାଇଜ କରିବା, ବ୍ୟାୟାମ, ଏଇଟା ପ୍ରତ୍ୟେକ ମଣିଷର ନିହାତି ଦରକାର। ଏଇ ଯୋଉ ଭକ୍ତି ଭାବ ଜାଗ୍ରତ ଆଜି କରୁଛି ଏଇ ଅନଲାଇନ ସତ୍ସଙ୍ଗ, ଏହା ପାଇଁ ଆମେ ସମସ୍ତେ ହିଁ ଏଇ କୃତଜ୍ଞ ହେବା ଉଚିତ ଆଚାର୍ଯ୍ୟ ଦେବଙ୍କ ପାଖରେ। ଏଇ ଯୋଉ ଭକ୍ତି ଭାବ ସବୁବେଳେ ଯେମିତି ଜାଗୃତ ହବ, ଆଚାର୍ଯ୍ୟ ଦେବ ଅତି ଇଏ ହେଇକିରି ଆମକୁ କହୁଛନ୍ତି ଯେ କିଭଳି ଏ କରୋନା ସମୟରେ ରକ୍ଷା ପାଇ ହବ, କିଭଳି ନାମ ଧ୍ୟାନ କରିବା। ବାବା ଏଦା କହୁଛନ୍ତି ଯେ ଭକ୍ତିଟା ସବୁବେଳେ କେମିତି ଜାଗ୍ରତ ହବ। ଗୋଟେ ଉଦାହରଣ କହୁଛି, ଦିନେ ଜଣେ ଶିଷ୍ୟ ତାର ଗୁରୁଦେବଙ୍କୁ ପ୍ରଶ୍ନ କରିଲେ, ଗୁରୁଦେବ, ଭକ୍ତି କରିବାର ସର୍ବୋତ୍ତମ ଦିନ କେଉଁଠି? ଆମେ ତ ପ୍ରତ୍ୟେକ ଦିନ ଭକ୍ତି ନୈବେଦ୍ୟ ଅର୍ପଣ କରୁଛେ। ସେ କହିଲେ ଯେ ଭକ୍ତି କରିବାର ସର୍ବୋତ୍ତମ ଦିନ କେଉଁଠି? ଗୁରୁଦେବ ଖୁବ ହିଁ ମଧୁର ଭାବେ କହି ଉଠିଲେ, ମୃତ୍ୟୁର ଠିକ ଗୋଟିଏ ଦିନ ପୂର୍ବର ସମୟ। ମୃତ୍ୟୁର ଠିକ ଗୋଟିଏ ଦିନ ପୂର୍ବର ସମୟ, ସେଇଟା ହେଲା ଭକ୍ତି କରିବାର ସର୍ବୋତ୍ତମ ଦିନ। ଶିଷ୍ୟଟି ସେତେବେଳେ କହିଲେ, ଗୁରୁଦେବ, ମୃତ୍ୟୁର ତ କୌଣସି ସମୟ ନାହିଁ, ଯେକୌଣସି ସମୟରେ ମୃତ୍ୟୁ ହେଇପାରେ। ବର୍ତ୍ତମାନ ଯେଭଳି ଆମେ ଦେଖୁଛେ ଏଇ ହାହାକାର ମୃତ୍ୟୁର ବିଭୀଷିକା। ଗୁରୁଦେବ ସେତେବେଳେ ମୃଦୁ ହସିଲେ, ତାହେଲେ ଜୀବନର ପ୍ରତ୍ୟେକଟି ଦିନକୁ ଶେଷ ଦିନ ବୁଝିନିଅ। ତେଣୁ ଏହି ଶିଷ୍ୟର ପରି ଆମ୍ଭମାନଙ୍କୁ ମଧ୍ୟ ପ୍ରତିଟି ଦିନକୁ ହିଁ ଜୀବନର ଶେଷ ଦିନ ବୋଲି ଭାବି ମନେ କରିବାକୁ ହେବ। ଏବଂ ଇଷ୍ଟ ଭଜନ, ଇଷ୍ଟ ଯାଜନ, ଏଇ ଯୋଉ ବିରାଟ ଶକ୍ତି ଯୋଉଟା କି ମଣିଷକୁ ଆନନ୍ଦ ଦବ, ଖୁସି ଦବ, ଯାହାଫଳରେ ଆଜି ଯୋଉ ସାଇକୋସୋମାଟିକ ଡିଜିଜ ହଉଛି, ଏଇ ସାଇକୋ, ଏଇ ଯୋଉ ଚିନ୍ତା, ଏ ମନରେ ଯୋଉ ନେଗେଟିଭ ଚିନ୍ତା, ସେଇଟା ଉଭେଇ ଯିବ। ଏଇଟା ହିଁ ତ ଠାକୁର ତ 100 ବର୍ଷ ଆଗରୁ କହିଛନ୍ତି ସ୍ୱାସ୍ଥ୍ୟ ସଦାଚାରର କଥା, ମାନସିକ, ଶାରୀରିକ, ଆଧ୍ୟାତ୍ମିକ। ଶାରୀରିକଟା ବର୍ତ୍ତମାନ ମେଡିକାଲ ଥରରୁ ହେଇପାରୁଛି, କିନ୍ତୁ ମାନସିକ ଆଧ୍ୟାତ୍ମିକଟା ଏଇଟା ଲେକ୍ କରିଛି। ମାନସିକଟା ଆଜି ମଣିଷର ମନ ଚିନ୍ତାଟା ବହୁତ ମାନେ ସାଇକୋସୋମାଟିକ ଡିଜିଜରେ ପରିପୂର୍ଣ୍ଣ, ତା ଫଳରେ ବହୁତ ସିଏ ଭ୍ରାନ୍ତିରେ ପଡୁଛି ଏବଂ ବିଭିନ୍ନ ରୋଗକୁ ଆଣୁଛି। ତେଣୁ ସଂସାର, ସମାଜ ଯାହା ହିଁ କହୁ, ଜୀବନର ପ୍ରକୃତ ଶାନ୍ତି ସମୃଦ୍ଧି କେବଳ ପରମ ଦୟାଲଙ୍କର ଶ୍ରୀଚରଣ ଶରଣାଗତି ଲାଭ କରିବା ମାଧ୍ୟମରେ ଆମେ ପାଇପାରିବା। ତ ଈଶ୍ୱରଙ୍କର ଆବଶ୍ୟକତା କଣ? ଆଉ ଅଳ୍ପ ସମୟ ଅଛି, ମୁଁ କିଛି ଗୋଟେ ଦୁଇଟା କଥା କହି ମୋର ବକ୍ତବ୍ୟ ଶେଷ କରିବି। ଈଶ୍ୱରଙ୍କର ଆବଶ୍ୟକତା କଣ? କିଛି ସମୟ ଏଇ ଯୋଉ ବର୍ତ୍ତମାନ ଆମେ କରୋନାର ପ୍ରପୀଡ଼ିତ ବହୁତ ଆମର ଗୁରୁ ଭାଇ ମଧ୍ୟ ବହୁତ ଋତିକ ଦେବତା ଯାଜକ ଦୁର୍ଜନ ମଧ୍ୟ ପୀଡ଼ିତ ହେଇଛନ୍ତି। ଏଇ ଯୋଉ ସମୟରେ ଆମେ ବିରାଟ ଏଇ ଯୋଉ ଯଜ୍ଞ ଚାଲିଛି ଅନଲାଇନ ମାଧ୍ୟମରେ, ତାକୁ ସମସ୍ତଙ୍କୁ ସାଧୁବାଦ ଦେବା ନିହାତି ଭାବରେ। ତ ଈଶ୍ୱରଙ୍କର ଆବଶ୍ୟକତା ବର୍ତ୍ତମାନ ବହୁତ ଭାବରେ ଲୋକ ଜାଣିପାରୁଛନ୍ତି। ଈଶ୍ୱରଙ୍କର ଯୋଉ ଚର୍ଚ୍ଚା କରିବା କଥା ସେଇଟା ବହୁତ ମାନେ କମି ଯାଉଥିଲା, କିନ୍ତୁ ଈଶ୍ୱରଙ୍କର ଚର୍ଚ୍ଚା ବର୍ତ୍ତମାନ ବହୁତ ଭାବରେ ହଉଛି। କିନ୍ତୁ ଈଶ୍ୱରଙ୍କର ଚର୍ଚ୍ଚାରେ ଖାଲି ରହିଗଲେ ହବ ନାହିଁ। ସେଇଟା ପାଣ୍ଡେମିକ ସମୟ ଯାଉ ଯାଉ ହିଁ ଆମେ ଯେଭଳିଆ ତାଙ୍କର କର୍ମରେ ଡେଇଁ ଉଠିବା, ଏଇଟା ଗୋଟେ ପ୍ରେରଣା, ବହୁତ ବଡ ପ୍ରେରଣା। ତ ସମସ୍ତ ଲୋକଙ୍କୁ ବର୍ତ୍ତମାନ ଭାବିବା ଦରକାର ଯେ ଈଶ୍ୱରଙ୍କୁ ଗ୍ରହଣ କରିବାର ଆବଶ୍ୟକତା କାହିଁକି? ମୋ ପାଖରେ ଧନ ଦୌଲତ ମାନ ସମ୍ମାନ ସବୁ କିଛି ଅଛି, ସୁଖ ସୁବିଧା ସବୁ ଅଛି, ପୁଣି ମତେ ଈଶ୍ୱର କାହିଁକି ଦରକାର? ଏଇସବୁ ଲୋକ ଭାବନ୍ତି, ମୁଁ କହନ୍ତି ଯେ ମୁଁ କାହିଁକି ତାଙ୍କୁ ଗ୍ରହଣ କରିବି? ସେଇ ଲୋକ ଏହି ପ୍ରକାର ଭାବିବା ବି ସ୍ୱାଭାବିକ। ସେମାନେ କୁହନ୍ତି ଆମେ ତ ଈଶ୍ୱରଙ୍କର କମ ବେଶୀ ମାନୁଛୁ, ତାଙ୍କୁ ଭଲ ପାଉଛୁ। ତ ଏବେ ମୁଁ ଦୁଇଟା ପଏଣ୍ଟ କହୁଛି, ଆମର ଜୀବନର ଉଦ୍ଦେଶ୍ୟ କଣ ଏବଂ କିପରି ପ୍ରାପ୍ତ କରିପାରିବା। କେବେ କେବେ ଈଶ୍ୱରଙ୍କୁ ମନେ ପକେଇ ଯଦି କାମ ସରିଯିବ ତ ସ୍ଥାୟୀ ଭାବେ କୌଣସି ଈଶ୍ୱରଙ୍କୁ ସହ ଯୋଡ଼ିବାର କଣ ଆବଶ୍ୟକତା? ଏଇ ଯୋଉ ମଣିଷ ପଚାରେ କେବେ କେବେ, ତ ଆଜିକାଲି ଯେବେ ହେଲେ ବି ମୋର ଡିସକଣ୍ଟିନ୍ୟୁ ଆମେ ଯୋଉ କରେ, ମଣିଷ ଆଜି କରୁଛି କାଲି କରୁଛି, ଯେବେ ହେଲେ କରିବି ମୁଁ ଈଶ୍ୱରଙ୍କୁ ଭଲ ପାଇବି, ଏଇଟା ଭାବିକରି ଯଦି ମଣିଷ କରେ, ତ ସେଇ ଦୁଇଟା ପଏଣ୍ଟ ଉପରେ ମୁଁ କହୁଛି। ପ୍ରଥମ ପଏଣ୍ଟ ହେଲା ଆମର ଜୀବନର ଉଦ୍ଦେଶ୍ୟ କଣ ତା ଭଲ ଭାବରେ ଜାଣିବାକୁ ହବ। ମୁଁ କହୁଛି ଗଛଲତା, ଜୀବଜନ୍ତୁ, ମନୁଷ୍ୟ ସମସ୍ତ ଜୀବନ ଅର୍ଥାତ୍ ଉନ୍ନତି ଏବଂ ଶାନ୍ତି ନିହାତି ଚାହାନ୍ତି। ଅନ୍ୟ ଶବ୍ଦରେ କହିବାକୁ ଗଲେ ସୁରକ୍ଷା, ସଂରକ୍ଷଣ ତଥା ପ୍ରଜନନ ଚାହାନ୍ତି। ଏଇଟା ହେଲା ତାଙ୍କର ବାସ୍ତବ ସୁଖ ଶାନ୍ତି। ଆମେ ଠାକୁରକୁ ଧରୁଛେ, ଆମେ ରାଜା ପାଖକୁ ଯିବା ଏବଂ କହିବା ଲାଉ କଖାରୁ ମାଗିବା, ତ ରାଜାକୁ ଯାଇକରି ଆମେ ସୁନା ମାଗିବା, ଇଏ କରିବା, ଏକା ସବୁ ଥିଲା। ଲାଉ କଖାରୁ ମାଗିଲେ ତ ରାଜା ପାଖରେ ଆମେ ଯାଇକି ଠକି ହେଲେ। ଆମେ ଈଶ୍ୱରଙ୍କ ପାଖକୁ ଆସିଛେ, ଈଶ୍ୱରଙ୍କ ପାଖକୁ ଆସି ସୁଖ ଚାହିଁବି, ଇଏ ଚାହିଁବି, ଏସବୁ ନିମ୍ନ। ମୁଁ ଚାହିଁବି ତାଙ୍କ ପ୍ରଭୁ ସ୍ତରର ପ୍ରଭୁ ତୁମେ ତୃପ୍ତ ହୁଅ, ତୁମେ ଖୁସି ହୁଅ। ଆଚାର୍ଯ୍ୟ ଦେବଙ୍କୁ କହିବି ତୁମେ ଖୁସି ହୁଅ, ତୁମେ ତୃପ୍ତ ହୁଅ, ତୁମେ ଦୀର୍ଘାୟୁ ହୁଅ। ତାଙ୍କ ଭିତରେ ଆମେ ବାସ୍ତବ ମାଲଟା ପାଇବା। ଏବଂ ମୁଁ ଯଦି ମାଗେ ସୁଖ ଧନ ସମ୍ପଦ, ମୋର ଜୀବନଟା 16 ଅଣା ବର୍ବାଦ। ତାଙ୍କୁ ପାଇଛି, ତାକୁ ବାସ୍ତବ ଭାବରେ ଅନୁଭବ କରିବି। ଏଇ ଯୋଉ ପ୍ରୋକ୍ରିଏସନ, ଏଇ ଯୋଉ ଅନ୍ୟ ଶବ୍ଦରେ କୁହାଯାଏ ସୁରକ୍ଷା, ସଂରକ୍ଷଣ, ପ୍ରଯୋଜନ, ପ୍ରତ୍ୟେକ ଲୋକ ଚାହାନ୍ତି, ଯାହା ପ୍ରାକୃତିକ ସଂସ୍କାର ଯୋଉ ବେସିକ ଇନଷ୍ଟିଙ୍କ୍ଟ ଫର ଅଲ୍, ଇଂଲିଶରେ ଯେଟା କୁହାଯାଏ ପ୍ରୋଟେକ୍ସନ, ପ୍ରିଜର୍ଭେସନ ଆଣ୍ଡ ପ୍ରୋକ୍ରିଏସନ କୁହାଯାଏ। ସେହି ପ୍ରତ୍ୟେକ ଗଛଲତା, ଜୀବଜନ୍ତୁ, ମନୁଷ୍ୟ କୌଣସି ସ୍ଥାନରେ ହଉ, ସିଏ ଏଠିକାର ହଉ, ବିଦେଶର ହଉ, ସବୁ ଜାଗାରେ ଏ ବଞ୍ଚିବା ବଢିଆ ସମସ୍ତଙ୍କର ସମାନ। ସମସ୍ତେ ପ୍ରାଣୀ ଭୋଜନ ତଥା ପରିବେଶ ଦରକାର ସମସ୍ତଙ୍କର ଉନ୍ନତି କରିବା ପାଇଁ। ନିଜର ବ୍ୟବସାୟ କରନ୍ତି ସମସ୍ତେ, ପେସା ଦରକାର, ତା ସହିତ ପରିଶ୍ରମ ଠିକ ଠିକ କରିବେ କେମିତି ଜ୍ଞାନ ଦରକାର। ଉଚିତ ଜାନକାରୀ ବିନା ଯେତେ ପରିଶ୍ରମ କଲେ ଆମେ ସେଇ ଜିନିଷ ପ୍ରାପ୍ତି କରିପାରିବା ନାହିଁ। ଯେପରି ଆମେ ଯଦି କିଏ କିଏ engineer, doctor, advocate, teacher, businessman ହେବାକୁ ଚାହୁଁ, ତ ଆମକୁ ପୁରା ଜାଣିବା ଜରୁରୀ କି ଆମକୁ କଣ କରିବାକୁ ହବ ଏବଂ ସେଇ ଅନୁସାରେ ପରିଶ୍ରମ କରିବା ଦ୍ଵାରା ନିଜ ଉଦ୍ଦେଶ୍ୟ ପ୍ରାପ୍ତ ହୋଇପାରିବ। ଦ୍ୱିତୀୟ ପଏଣ୍ଟଟା ହେଲା, କେବେ କେବେ ଆମେ ନିଜକୁ ସୁଖ ପାଇଁ ଈଶ୍ୱରଙ୍କୁ ପୂଜା ତ କରୁ, ହଁ ଆମେ ସମସ୍ତେ ନିଜେ ଈଶ୍ୱରଙ୍କୁ ପୂଜା କରୁ, କିନ୍ତୁ କଣ ଆମେ ସଠିକ ଢଙ୍ଗରେ ପୂଜା କରୁ? ଗଛ ଲତାର ମୂଳରେ ପାଣି ନ ଢାଳି ତାର ଡାଳ ପତ୍ରରେ ପାଣି ଢାଳି ଦେଲେ କଣ ଗଛ ଲତା ବଞ୍ଚି ରହିବେ? ପ୍ରାୟତଃ କେବେ ବି ନୁହେଁ। ତାର ମୂଳରେ ହିଁ ପାଣି ଢାଳିବାକୁ ହବ। ସେଇପରି ଯଦି ଆମେ ନିଜ ଈଶ୍ୱରଙ୍କର ପୂଜା ଠିକ ଠିକ ଢଙ୍ଗରେ କରିବା ନାହିଁ, ତେବେ ଆମ ପରିଶ୍ରମ ପୁରା ବେକାର ବେକାର ଯାଉଛି। ତେଣୁ କିଏ କିଏ କୁହନ୍ତି ଯେ ବଡ ବଡ ବିଦ୍ୱାନ ପଣ୍ଡିତ ମାନଙ୍କର କହିବା ଅନୁସାରେ ଆମେ ପୂଜା କରୁ, ଆମେ ତାଙ୍କୁ ଅନୁସରଣ କରୁଛୁ, ତେବେ କଣ ବଡ ବଡ ପଣ୍ଡିତ ଈଶ୍ୱର ସେଇ ଈଶ୍ୱରଙ୍କର ସ୍ଥାନ ନେଇପାରିବେ? ତେବେ ଈଶ୍ୱର ବାରମ୍ବାର କଣ ପାଇଁ ଆସନ୍ତି? ଏହାର ଏକମାତ୍ର କାରଣ ଯେ ବହୁତ ସମୟ ବିତିବା ପରେ ତାଙ୍କର ଯୋଉ ପୁସ୍ତକ ସମୁଦାୟ, ଏଇ ଯୋଉ ବ୍ୟାଖ୍ୟା, ଏଇ ଯୋଉ ସଠିକ ଭାବରେ ଠିକ ଠିକ କରି ଏଇ ଯୋଉ ମଣିଷ ପାରେ ନାହିଁ, ତଥା ନିଜର ଏବଂ ନିଜର ମନ ଗଢା ଅନୁସାରେ ବା ନିଜର ମନର ଅନୁସାରେ କରେ, ବା ତାହା ଭୁଲ ବି ବେଳେ ବେଳେ ହୋଇଯାଏ। ଜୀବନ ପାଇଁ ଗୋଟିଏ ବି ଭୁଲ ସାରା ଜୀବନକୁ ବର୍ବାଦ କରିଦିଏ। ଏଇ କାରଣରେ ହିଁ ଈଶ୍ୱର ବାରମ୍ବାର ଏ ପୃଥିବୀକୁ ଆସିବାକୁ ବାଧ୍ୟ ହୁଅନ୍ତି, ଆସନ୍ତି।
ଏଟା ସମସ୍ତେ ଜାଣେ, ଆମେ ସତ୍ସଙ୍ଗୀ ମାତ୍ରେ ଏବଂ ଆମକୁ ଆମର ସୁରକ୍ଷା, ସଂରକ୍ଷଣ ତଥା ନିଜର ଉନ୍ନତି ପାଇଁ ଧରିବାକୁ ହୁଏ। ଏହା ନିତ୍ୟାନ୍ତ ହିଁ ସତ୍ୟ କଥା ଯେ ଆମକୁ ଆମ ନିଜର ସୁରକ୍ଷା ପାଇଁ ଈଶ୍ୱରଙ୍କ ଉପରେ ନିର୍ଭର କରିବା ତଥା ତାଙ୍କୁ ଧରିବା ଅତି ଆବଶ୍ୟକ ଅଟେ। ଉଦାହରଣ ସ୍ୱରୂପ ଯେ ଦେଖନ୍ତୁ, ଯେପରି ଯଦି ଆମେ ମାନେ ବାୟୁଯାନ ବା ଏରୋପ୍ଲେନରେ ଯାତ୍ରା କରୁ, ତ ଆମକୁ ଜଣାପଡେ କି ଆମେ କିପରି, ଜଣାପଡେନି ଆମେ କିପରି ଯାଉଛେ, ଆମକୁ କିମ୍ଭୂତ କିମ୍ବାକାର ଲାଗେ। ଏକମାତ୍ର ଆମେ ବିମାନ ଚାଳକ ଯେଉଁ ପାଇଲଟ, ତାଙ୍କ ଉପରେ ନିର୍ଭର କରୁ, ସେ ଠିକ ଭାବେ ମାନେ ସହି ସଲାମତ ଆମକୁ ଆମର ଗନ୍ତବ୍ୟ ଡେଷ୍ଟିନେସନରେ ପହଞ୍ଚାଇ ଦିଅନ୍ତି। ତେଣୁ ଜୀବନରେ ବଞ୍ଚିବା ଏବଂ ବଢିବାକୁ ହେଲେ କିପରି ପୁରୁଷ ଉପରେ, ଯେଉଁ ପୁରୁଷୋତ୍ତମ ଉପରେ ନିର୍ଭର କରିବାକୁ ଜରୁରୀ ହୁଏ। ଜୀବନରେ ବଞ୍ଚିବା ତଥା ବଢିବାର ନିୟନ୍ତ୍ରଣ, ଏଇ ଯୋଉ ଲଜ୍ ଅଫ ଲିଭିଂ ଯିଏ ଜାଣନ୍ତି, ଯିଏ ନିର୍ଭୁଲ, ତାଙ୍କୁ ଅନୁସରଣ କରିବାକୁ ପଡେ। ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ଯେଉଁ ଆସିଛନ୍ତି ଆମର ଶ୍ରୀ ଶ୍ରୀ ଠାକୁର ପର୍ଯ୍ୟନ୍ତ ଅଦ୍ୟାବଧି ସମସ୍ତେ ସେଇ ଗୋଟିଏ କଥା କହିଛନ୍ତି, ଈଶ୍ୱର କୌଣସି ଖାସ ଗୋଟେ ଦେଶ, କୌଣସି ଜାତି ବା କୌଣସି ଏରିଆ ଉପରେ ଆସନ୍ତି ନାହିଁ। ତେଣୁ ତାଙ୍କୁ ଜାଣିବା ନିମନ୍ତେ ତାଙ୍କର ଦୀକ୍ଷା ଗ୍ରହଣ ନିହାତି ଦରକାର। ତାଙ୍କର ଦୀକ୍ଷା ମାଧ୍ୟମରେ ଆଜି ଆଚାର୍ଯ୍ୟ ଦେବ ଏତେ ବଡ ଗୁରୁତର କଥା ଯେ 3.5 କୋଟି ଦୀକ୍ଷାର କଥା। ପୃଥିବୀ ପୃଷ୍ଠ ଯଦି ଏଇଭଳିଆ ଘଡ଼ିସନ୍ଧି ମଧ୍ୟରେ ଚାଲୁନଥାନ୍ତା, ଆଚାର୍ଯ୍ୟ ଦେବ କେବେ କହିନଥାନ୍ତେ 3.5 କୋଟିର ଦୀକ୍ଷା। ଯେତେବେଳେ କି ଆମେ ଘରୁ ବାହାରୁ ପାରୁନାହାନ୍ତି, କାହା କାହା ଘରକୁ ଯାଇପାରୁନାହିଁ, ସେଇ ସମୟରେ ଆଚାର୍ଯ୍ୟ ଦେବ କହିଛନ୍ତି 3.5 କୋଟିର ଦୀକ୍ଷା ମାନେ କେଡେ ବଡ ଗୁରୁତ୍ୱପୂର୍ଣ୍ଣ, ମୋଷ୍ଟ ସିଗ୍ନିଫିକାନ୍ସ। ଶ୍ରୀ ଶ୍ରୀ ଠାକୁର କୁହନ୍ତି ଯେ ପ୍ରତ୍ୟେକ ପ୍ରେରିତ ପୁରୁଷ, all the prophet of the past converge and awaken in the present, that of present. Love to him is love to all in the worship of God. ତେଣୁ ପରମ ପିତା ଏ ଯୁଗେ ଯୁଗେ ଆସନ୍ତି ମଣିଷକୁ ରକ୍ଷା କରିବା ପାଇଁ। ଏ ମଣିଷ ହିଁ ବିରାଟ ଭାବରେ ଭୁଲ କରି ବସେ, ତାଙ୍କୁ ପାଇ ମଧ୍ୟ ତାଙ୍କର ଚାଲିଚଳନ ଆଚାର ବ୍ୟବହାର ତାକୁ ଏଇ ପ୍ରବୃତ୍ତି ମାର୍ଗରେ ଫସି ମଣିଷ ଭୁଲିଯାଏ। ଏ ପ୍ରବୃତ୍ତିକୁ ମଣିଷ କେତେବେଳେ ବି ଯେ ପ୍ରବୃତ୍ତିକୁ ତ୍ୟାଗ କରିବା, ଏଇ ଯୋଉ ଷଡ଼ରିପୁ, ତାକୁ କେମିତି ଭଲ ପାଇବାକୁ ହେବ ଏବଂ ତାଙ୍କୁ ନିଜର କଣ୍ଟ୍ରୋଲ ରଖିବାକୁ ହେବ, ମାଷ୍ଟରୀ କରିବାକୁ ହେବ, ତାର ପାଇଁ ଆମେ କେତେବେଳେ କରିପାରିବାନି। ସେତେବେଳେ ଠାକୁର ସେଇ, ମୁଁ ବାରମ୍ବାର ସେଇ ଗୋଟେ ଉଦାହରଣ ଠାକୁରଙ୍କର ଖୁସି ଲାଗେ ଯେ ଈଶ୍ୱରଙ୍କର ଯୋଉ ଏଇ ଯୋଉ ପ୍ରବୃତ୍ତି, ଠାକୁରଙ୍କର ଯୋଉ ପ୍ରବୃତ୍ତି ବିରୋଧରେ କହିଛନ୍ତି ଦୁଇଟା ପଏଣ୍ଟ ଯେ ଥରେ କିଛି କତିପୟ ଭକ୍ତ ଠାକୁର ଘରେ ବସିଛନ୍ତି ଏବଂ ତାଙ୍କୁ କହୁଛନ୍ତି ଯେ ପ୍ରବୃତ୍ତିରୁ କିଭଳିଆ ମୁକ୍ତି ପାଇ ହବ। ଠାକୁର ଗୋଟେ ଉଦାହରଣ ଦେଲେ, ମଗରମାଛ ବା କୁମ୍ଭୀର ଜାଣିଛ, ସିଏ ଯେତେବେଳେ ପୋଖରୀ ଭିତରେ ଥାଏ ବା କୌଣସି ପାଣିରେ ଥାଏ, ତାକୁ ଆମେ କେତେବେଳେ ତା ସହିତ ଲଢେଇ କରିପାରିବା ନାହିଁ ବା ତାକୁ କେତେବେଳେ ପରାସ୍ତ କରିପାରିବା ନାହିଁ। ଯେତେବେଳେ ଆମେ ବାହାରେ ରହିକି ବା କୌଣସି ଏକ୍ସଟର୍ନାଲ ଫୋର୍ସ ବା କୌଣସି ଯଦି ବାଡି କିମ୍ବା କୌଣସି ଆମ ଅସ୍ତ୍ର ଦ୍ୱାରା ତାକୁ ପରାଜିତ କରିବା ତ କରିବା, ନହେଲେ ତାକୁ ପାରିବା ନାହିଁ। ପାଣି ଭିତରେ କେତେବେଳେ ବି ସିଏ ବାହାରି ପଡିଯିବ ଆମଠୁ। ତେଣୁ ଏଇ ଏକ୍ସଟର୍ନାଲ ଫୋର୍ସଟା ହେଲା ଗୁରୁ, ତାଙ୍କୁ କେତେବେଳେ ଆମେ ପ୍ରବୃତ୍ତିକୁ ଚପେଇଲେ ଆହୁରି ସିଏ ଏପଟ ସେପଟ ହବ। ତେଣୁ ଆମେ ସେଇଟା ଇଷ୍ଟ ଆଡକୁ କେନ୍ଦ୍ରାୟିତ କରିବା, ଇଷ୍ଟ ଆଡକୁ କେନ୍ଦ୍ରାୟିତ କଲେ ଆମେ ଜୟଯୁକ୍ତ ହେଇପାରିବା। ବୁଦ୍ଧଦେବ ପାଖକୁ ଜଣେ ଭକ୍ତ ଯାଇଛନ୍ତି, କହୁଛନ୍ତି ପ୍ରଭୁ ମୁଁ ଏତେ କଷ୍ଟ ପାଉଛି ସାଂସାରିକ ଜୀବନରେ, ମତେ ଟିକେ ତ୍ରାଣ କରନ୍ତୁ। ବୁଦ୍ଧଦେବ କହିଲେ ଗୋଟେ ତାଟିଆ ଆଣ। ଗୋଟେ ତାଟିଆରେ କିଛି ପାଣି ଆଣିଲେ, କହିଲେ ପାଣି କିଛି ଦିଅ, ଏବଂ ତାଙ୍କୁ କିଛି ଲୁଣ ଦେଲେ। ଲୁଣ ତାପରେ ପକେଇକିରି ଘାଣ୍ଟିକିରି କହିଲେ ନେ ଚାଖ। ତାପରେ ସିଏ ଚାଖିଲେ ପାଣିଟା, କହିଲେ ପ୍ରଭୁ ଲୁଣିଆ ଲାଗୁଛି। ତାପରେ ତାକୁ ଡାକିଲେ ଏବଂ କହିଲେ ଆସ ପୋଖରୀ ପାଖକୁ। ଏବଂ ପୋଖରୀ ପାଖକୁ ଯେତେବେଳେ ଗଲେ, ପୋଖରୀ ପାଖକୁ, ସେଠି ପୋଖରୀରେ ସେଇ ଯେତିକି ଲୁଣ ସେଇଠି ଦେଇଥିଲେ, ପୁଣି ସେଇ ଲୁଣ ଗୁଡାକ ସେଠି ପୁରା ବିଞ୍ଚି ଦେଲେ ଏବଂ କହିଲେ ସେଠି ତାଟିଏ ପାଣି ଆଣିକି ଦେଲେ, କହିଲେ ଏଇଟା ଚାଟ, କେଭଳିଆ ଲାଗୁଛି? ପ୍ରଭୁ ଏଇଟା ତ ଲୁଣିଆ ଲାଗୁନି, ସେଠି ଏତେ ବଡ ପାଣିରେ ଏତିକି ଲୁଣ କଣ ହବ? ତେଣୁ ସମସ୍ୟା କମିଯିବ ଯେତେବେଳେ ଆମେ ବିରାଟ ସହିତ ଯୋଗଯୁକ୍ତ ହବା, ଯେତେବେଳେ ଏଇ ଯୋଉ ପୁରୁଷୋତ୍ତମଙ୍କ ସହିତ ସଂଯୁକ୍ତ ହବା ଏବଂ ଆମର ଆଧାର ସେତେବେଳେ ପାତ୍ର ବଢିଯିବ, ସେତେବେଳେ ଏଇ ଲୁଣ, ଏଇ ସାଂସାରିକ ଜୀବନର ଜାଳା ଯନ୍ତ୍ରଣା ସବୁ ଠିକ ହେଇଯିବ। ଏଇ ଯୋଉ ସମୟ ତ ବର୍ତ୍ତମାନ ଆଉ ନାହିଁ, ଏଇ ଅଳ୍ପ ସମୟ ଅଛି, ସମୟ ଅତିକ୍ରାନ୍ତ ହେଇଯାଇଛି। ତେଣୁ ଶ୍ରୀ ଶ୍ରୀ ଠାକୁର ପାଖରେ ଜଣେ ଆସିଥିଲେ ଆମର ବିରାଟ ସାମ୍ବାଦିକ ମହାଶୟ। ସେତେବେଳେ ଠାକୁରଙ୍କର ସବୁ କିଛି ପରୀକ୍ଷା ସରୀକ୍ଷା ସାରିକି ସେ ଯେତେବେଳେ ପଳଉଛନ୍ତି ଏବଂ ସିଏ ପରବର୍ତ୍ତୀ ସମୟରେ କହୁଛନ୍ତି, ମାନେ ଇନ୍ this world, ପୃଥିବୀରେ ମୁଁ ଏଭଳିଆ, I have never seen such a man in this world who got profound insight, ଗଭୀର ଜ୍ଞାନ ଏବଂ unparalleled love, profound insight and unparalleled love. ଏଭଳିଆ ମଣିଷ ମୁଁ ପୃଥିବୀ ପୃଷ୍ଠରେ ଦେଖିନି ଯିଏକି ଗଭୀର ଜ୍ଞାନ। ଆମେ ଡାକ୍ତର ପାଖକୁ ଯିବା, ତାଙ୍କ ଭିତରେ ଜ୍ଞାନ ଅଛି କିନ୍ତୁ ପ୍ରେମର ଅଭାବ। ଶିକ୍ଷକର ଜ୍ଞାନ ଅଛି କିନ୍ତୁ ପ୍ରେମର ଅଭାବ। ମାର ପ୍ରେମ ଅଛି କିନ୍ତୁ ଜ୍ଞାନର ଅଭାବ। ଡାକ୍ତର ପାଖକୁ ନଗଲେ ଚଳିବ ନାହିଁ, ଶିକ୍ଷକ ପାଖକୁ ନଗଲେ ଚଳିବ ନାହିଁ।
କିନ୍ତୁ ଏଭଳିଆ ପୁରୁଷୋତ୍ତମ ଶ୍ରୀ ଠାକୁର ଆସିଛନ୍ତି ଯେ combined the combination of profound insight and unparalleled love। ତାଙ୍କୁ ଆମେ ଧରିଛେ ଜୀବନରେ ଏବଂ ଆଚାର୍ଯ୍ୟକୁ ଯଦି ଅନୁସରଣ କରି ଚାଲେ, ଆମର ମଙ୍ଗଳ ବାସ୍ତବ ହିଁ। ଏବଂ ଆମେ ଆସନ୍ତୁ ସମସ୍ତେ ପଡ଼ା ପଡ଼ୋଶୀ ସମସ୍ତଙ୍କର ଏଇ ଯୋଉ ନିଷ୍କାମ ପ୍ରାର୍ଥନା କରିବା ଏଇ ଅନଲାଇନ ମାଧ୍ୟମରେ, ସାରା ପୃଥିବୀ କିଭଳିଆ ଏଇ ବିପଦରୁ ରକ୍ଷା ପାଇବ, ଆଚାର୍ଯ୍ୟ ଦେବ କିଭଳିଆ ସୁଖୀ ହେବେ, ତାଙ୍କର ସୁସ୍ୱାସ୍ଥ୍ୟର ଆମେ ଚିନ୍ତା କରିବା ଏବଂ ସମସ୍ତେ ପ୍ରାର୍ଥନା କରିବା। ଇଷ୍ଟ ପରିବାର ସମସ୍ତେ ମଙ୍ଗଳରେ ରୁହନ୍ତୁ ଏବଂ ଆମକୁ ଏଇ ଯୋଉ ଫ୍ଲାଗ ବିୟରର ବାବାଇଦା, ସିପାଇଦା, ବେଙ୍କିଦା, ଅବିନ୍ଦା, ସମସ୍ତେ ଏଇ ଯୋଉ ଧ୍ୱଜାଧାରୀ ପୁରୁଷୋତ୍ତମଙ୍କର ଆସିଛନ୍ତି, ତାଙ୍କର ତାଳରେ ତାଳ ମିଳାଇ ତାଙ୍କ ପାଖରେ ବିନମ୍ର ଆମର ସମର୍ପଣ କରି ନିଜକୁ ବକଲା ମାନ୍ଦାଇ ଆମେ ନିଜସ୍ୱ ପୁରା ସମର୍ପଣ କରି ଆମ ଜୀବନକୁ ଆଗେଇ ଯିବା। ଏବଂ ଏଇ ପରିଶେଷରେ ଆଜିକାର ଭୋଗଦାତା ଏବଂ ଆଜି ଯୋଉମାନେ କର୍ମକର୍ତ୍ତା ଏବଂ ଯୋଉମାନେ ଏଇ ପ୍ରୋଗ୍ରାମ ସମସ୍ତେ ସକ୍ସେସ କରିଛନ୍ତି, ପ୍ରତ୍ୟେକ ଭଜନ ଠାରୁ ଏ ପ୍ରାର୍ଥନା ଠାରୁ ଆରମ୍ଭ କରି କୀର୍ତ୍ତନ କର ସବୁ, ଏବଂ ଆମର ଆଜି ଯୋଉ ମୁକ୍ତିକାନ୍ତ ଦା ତାଙ୍କର ପରିବାର, ବେଣୁଧର ଦା ତାଙ୍କ ପରିବାର ଏବଂ ବୟୋଜ୍ୟେଷ୍ଠ ଆମର ନିରଞ୍ଜନ ଦା, ବିଜ୍ଞାନ ଭାଇ, ସମସ୍ତେ ଯେଉଁମାନଙ୍କର ନାମ ମୁଁ କହିପାରୁନି, ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରି ମୁଁ ରହେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଭବେତ୍ ଦୁଃଖଭାଗ୍ ଭବେତ୍। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।